ଆପଣ ଯୁକ୍ତି ମୁଁ ଯୁକ୍ତି କରୁନି।
କାହିଁକି ଯୁକ୍ତି କଲେ? କାହିଁକି ଯୁକ୍ତି କଲେ?
ଏକାଶ କନ୍ଦରେ ଯାହା ଦିଆହେଇଛି 10 ଆମର ଗୋଟେ ଷ୍ଟୋର ହେଇଛି।
କାହିଁକି ମୁଁ ବାର କଲି, କାହିଁକି ମନା କଲେ? 10 10 କଣ, ବାର କଣ? 10 କଣ, ବାର କଣ? ମ ଆପଣ ତ ଜାଣିନାହାନ୍ତି ଗୋଟେ।
ବାର ହଉଛି ବାରଣ, ବାର ହଉଛି ବିଧାନ, ବାର ହଉଛି ବାମ ପାଦ, ବାର ହଉଛି ବାର ହଉଛି ଗଜ।
ଭୁଲ, ଭୁଲ। ଏକଦମ ଭୁଲ। ଭୁଲ।
ବାର କହିଲେ କଣ ନା ବାରିବା।
ଭୁଲ।
ବାର ହଉଛି ବାରିବା।
ଜମା ନୁହେଁ, ସେ-
ଯେମନ୍ତ ହେଉ ଯାହାର ଚିତ୍ତ ସବି।
ଜୟ ମା ବିରଜା, ଜୟ ମା ବଗଳା ଚଣ୍ଡୀ, ଜୟ ମା ସଂହାର ଭୈରବ। ଯେ ଏଇ ଯେଉଁ ବର୍ତ୍ତମାନ ଏତେ ଆପଣମାନେ ସମସ୍ତେ ସାଧୁ ସନ୍ଥ ମାଳିକା ଏତେ ଜଣ ଆସିଛନ୍ତି, ମୋର ବି ରୋମଳ ଟାଙ୍କୁରି ଉଠୁଛି ଯେ ଆପଣମାନେ ସମସ୍ତେ ଆସିଛନ୍ତି କିଛି ଆଗତ ଭବିଷ୍ୟତ ଭୂତ ଭବିଷ୍ୟତ କହିବା ପାଇଁ। ଆଉ ମୁଁ ବି ସେ ବିଷୟରେ ମଧ୍ୟ
ଏ ରାଧେ ରାଧେ।
ସେ ବିଷୟରେ ମୁଁ ବି ମଧ୍ୟ ଟିକେ ବି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇଖା ଆମର ଗୋଟେ ମୁଖ୍ୟ ସମସ୍ୟା ଅଛି, ଏ ଯେଉଁ ଭୈରବ କବାଟ। ସଂସାର ଜିଣା ଅଟନ୍ତି କାଳୀ ମହାମାଇ, ଏକ ପାଦ କାଳ ଭୈରବ ଭୈରବ ଶୋଭଇ, କାଳ ବଳେ ଯେ ଭୈରବୀ ରଡ଼ି ଛାଡ଼ିବା। ଯେ ଭୈରବୀ ରଡ଼ି ଛାଡ଼ିବାଟା କେତେବେଳେ, କେଉଁ ସମୟ, କେଉଁ ଦିନ, ମୁଁ ବି ଏପର୍ଯ୍ୟନ୍ତ ଯେ ଭୈରବ ରଡ଼ି ଛାଡ଼ିବେ କେତେବେଳେ, କଳିର ହେଉଛି ଅନେକ ସମୟ ଯେ ସେ ବିଷୟରେ ଆମର କିଛି ଆଲୋଚନା କରିବା ନାହିଁ। ମୋର ତ 2 ମିନିଟ୍ ସମୟ ନେଇଛି ଯେ ବର୍ତ୍ତମାନ 2 ମିନିଟ୍ ବିଷୟରେ କହିବାକୁ ଚାହିଁବି ଯେ କବାଟକୁ, ପଶ୍ଚିମ ଦ୍ୱାର କବାଟ ଖୋଲିବା ପାଇଁ କିଏ ଆପଣମାନଙ୍କ ଭିତରେ ଜଣେ ଆସିଛନ୍ତି, ତିନିଟା ଟିଙ୍କା ମାନ। ମୁଁ କେବଳ ଏତିକି ଗୋଟେ ଅନୁଭୂତି ଜାଣିଥିଲି, ତିନିଟା ଟିଙ୍କାରେ ମାଆଙ୍କ କବାଟ ଖୋଲିଲେ ମ୍ଲେଚ୍ଛ ସଂହାର ହେବେ, କଳିଯୁଗ ଶେଷ ହେବ। ଆଉ
ଏଇ ବଢିଆ କଥା କହିଲେ, ଏଇଠି ଛାଡ଼ି ଦିଅନ୍ତୁ।
ମା, ମୋର 2 ମିନିଟ୍
ହେଇଗଲା। 2 ମିନିଟ୍ କଥା ନୁହେଁ, ଆପଣ ଯୋଉ ଟପିକଟା କହିଲେ ଦ୍ୱାର ରୁଦ୍ଧ ହେଇକି ଅଛି, ସେ ଯେତେବେଳେ ଖୋଲିବ ପୁଣି ଆମେ ଆଲୋଚନା କରିବା।
ବିରଜା ମନ୍ଦିରର ପୂଜକ ଆମ ନିକଟରେ ପହଞ୍ଚି
ସୀତାକାନ୍ତ ପାଣି, ବଗଳାମୁଖୀ ପୂଜକ।
ଠିକ ଅଛି।
ସୀତାକାନ୍ତ ପାଣି।
ପୂଜକ ସୀତାରାମ ପାଣି।
ସୀତାକାନ୍ତ ପାଣି।
ସୀତାକାନ୍ତ ପାଣି।
ଗୋଟେ ବହୁତ ମାନେ ମହତ୍ ମାନେ କଥାଟିଏ ଘୋଷଣା ଏଠି କଲେ।
ଶୁଣିବାକୁ
ସେ ଘୋଷଣାଟି ହେଉଛି ଯେ କି ପଶ୍ଚିମ ଦ୍ୱାର କିଏ ଖୋଲିବ?
ମୁଁ ତ ପର୍ଯ୍ୟନ୍ତ ଖୋଲି ପାରୁନାହିଁ, ମୁଁ ସେ ବ୍ୟକ୍ତି
ତେଣୁ ପଶ୍ଚିମ ଦ୍ୱାର ଖୋଲିଲେ ସେତେବେଳେ ସଂହାର ହେବ। କଥାଟାର ଉଦ୍ଦେଶ୍ୟ ଏଇଟା ଥିଲା। ଠିକ ଅଛି, ଏଇଟା ଲୋକଲୋଚନକୁ ଆସିଲା, ବହୁତ ବଢିଆ କଥା। ତେଣୁ ବହୁତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋତେ ମୋର ଏ ତ୍ରୟୋଦଶ ସାଧୁ ସମ୍ମିଳନୀ ବା ଦିବ୍ୟ ଜ୍ଞାନର ଯେଉଁ ଆଲୋଚନା ଚାଲିଛି, ଦିବ୍ୟ ସତ୍ତା କହିବାର ତାତ୍ପର୍ଯ୍ୟ ହେଉଛି ଆମେ ଯେଉଁଠି ବସିଛେ, ଆମର ମାଆଙ୍କର ପୁରୋଧା ଆସି ଗୋଟେ ଭଲ କଥାଟି କହିଗଲେ। ଏ ଦ୍ୱାରଟା ପଶ୍ଚିମ ଦ୍ୱାର ଖୋଲିବ, କିଏ ଖୋଲିବ, କେତେବେଳେ ଖୋଲିବ? ଆଗ ମା କେହି ଖୋଲିବେନି, ଇଏ ଖୋଲିବନି। କାହିଁ ଖୋଲିବନି ନା ଏଇଟା ହେଉଛି ରଜ ଦ୍ୱାର, ଇଏ ହେଉଛି ବୀର ରଜା, ଆର ରଜ ହୁଏ ନା। ପଶ୍ଚିମ ଅର୍ଥ ହେଉଛି ଆଜ୍ଞା ପଛ ଭାଗ। ଏଇଟା ଖୋଲେନି କେତେବେଳେ, ଯେଉଁଦିନ ଖୋଲିବ ସେତେବେଳେ ଆପଣ କେହି ନଥିବେ, ସେଟା ହେଉଛି ପ୍ରଳୟ। କେତେବେଳେ ହେବ ନା ତ୍ରିନବ ଏକାଦଶ ଦୁଣେ ନ ଶୁଣି କାହାର ବଚନେ। ଭାଗବତ ବହୁତ ଜ୍ଞାନ କୁହାହେଉଥିଲା। ତ୍ରିନବ ଏକାଦଶ ଦୁଣେ, ତ୍ରିନବ 9 9 3 27, 11 ଦୁଣେ 22 ହେଉଛି 49 ଖଣ୍ଡ ପବନ। ଆପଣ କହିଥିଲେ ବାର ବାର ଯାଉଛି, ଭୁଲ, ଗୋଟେ ବାର ଯାଉନି, ସବୁବେଳେ 10 ଯାଉଛି। ଭାଗବତ ପଢ଼ନ୍ତୁ, 10 ଆପଣ ଅମଳ କଲେ ଭରଣେ ଧାନ। ଆର ବର୍ଷ ପାଇଁ ବିହନ ରଖିବେ ନା ନାହିଁ ଆଜ୍ଞା? ପକ୍ଷ କଳା ହେଉଛି 16 କଳା ଚନ୍ଦ୍ର ଆଜ୍ଞା। ଗୋଟେ ଗୋଟେ ମୁଁ ସାଡ଼କୁ ଯିବାନି।
ବାର ଯାଉଛି, ମୁଁ ଭାଗବତ ଦେଖେଇବି।
କହିସାରେ କହିସାରେ ଟିକେ।
ଆପଣ ଭାଗବତ ଦେଖେଇ ପାରିବେ?
ମୁଁ ଦେଖେଇବି, ଏକାଶ କନ୍ଦରେ ଦେଖେଇବି, ମୁଁ ଏକାଶ କନ୍ଦରେ ଦେଖେଇବି।
ଆପଣ ଭାଗବତ ପଢି ନାହାନ୍ତି।
ଆପଣ ଯୁକ୍ତି ମୁଁ ଯୁକ୍ତି କରୁନି।
କାହିଁକି ଯୁକ୍ତି କଲେ? କାହିଁକି ଯୁକ୍ତି କଲେ?
ଏକାଶ କନ୍ଦରେ ଯାହା ଦିଆହେଇଛି 10 ଆମର ଗୋଟେ ଷ୍ଟୋର ହେଇଛି।
କାହିଁକି ମୁଁ ବାର କଲି, କାହିଁକି ମନା କଲେ? 10 10 କଣ, ବାର କଣ? 10 କଣ, ବାର କଣ? ମ ଆପଣ ତ ଜାଣିନାହାନ୍ତି ଗୋଟେ।
ବାର ହଉଛି ବାରଣ, ବାର ହଉଛି ବିଧାନ, ବାର ହଉଛି ବାମ ପାଦ, ବାର ହଉଛି ବାର ହଉଛି ଗଜ।
ଭୁଲ, ଭୁଲ। ଏକଦମ ଭୁଲ। ଭୁଲ।
ବାର କହିଲେ କଣ ନା ବାରିବା।
କିଏ କାହାକୁ
ଭୁଲ।
ବାର ହଉଛି ବାରିବା।
ଜମା ନୁହେଁ, ସେ ବାକ୍ୟ ଶୁଣୁନି, ବାକ୍ୟ ଶୁଣୁନି,
ଯେମନ୍ତ ହେଉ ଯାହାର ଚିତ୍ତ ସଭିଙ୍କୁ ବୋଲିବା ପଣ୍ଡିତ, ମୁଇଁ ବସଇ ସର୍ବଦେ ମୋଠାରୁ କେହି ଭିନ୍ନ ନୁହେଁ। ଆପଣଙ୍କର କହିବେ, ଆପଣ କହିଲେ ବହୁତ ପୂର୍ବ ଆପଣ କହୁଥିଲେ ଗୋଟା କଥା କହିଲେ, ଆପଣ ଗୁରୁ ଘର ପାଠ ଆମେ କହିବୁନି।
କିଏ କହିଲା କହିବିନି?
ଏଇ ଯୋଉ ନାଇଁ, ଯୋଉମାନେ କହିଲେ ଗୁରୁ ଘର ପାଠ କହିବେନି କଣ?
କହିଲି। ମୁଁ କଥା। ଆଗରେ ମୁଁ କହିବିନି।
କହିନାହାନ୍ତି।
ଆପଣଙ୍କ କଥା ମୁଁ କହୁନି, ଆପଣଙ୍କ କଥା କହୁନି। ଏଇ ଯୋଉ କହିଲେ ଗୁରୁଘର ପାଠ କହିବୁନି, କଣ ଗୁରୁଘର ପାଠ କହିବୁନି ମାନେ?
ପବିତ୍ର ଭାଇ କହିଲେ, ଆପଣ କାହିଁ?
ଆପଣ ଖାଲି ନୁହନ୍ତି, ସେ ଆଗରୁ ଆମର ଆଉ ଜଣେ କଥା କହୁଥିଲେ ଗୁରୁଘର ଯଦି ଗୁରୁ ଆପଣଙ୍କର ପରିଚୟ ପ୍ରଦାନ ମା କରିଥିଲେ, ଆପଣ ଜଣେ ଗୁରୁ।
ଆଜ୍ଞା, ଯୁକ୍ତି
କହିଦେଲେ ନା ଗୁରୁ, ତାହେଲେ ଗୁରୁଘର ପାଠ ଆପଣ ଗୁରୁ ଯଦି ହେଲେ, ଗୁରୁ ତା ଘରର ପାଠ କହିବନି ତ ଗୁରୁ କେମିତି ହବ? ଗୁରୁ କେମିତି ହବ? ତ ଗୁରୁ ଘର ପାଠ କେତେବେଳେ କହିବନି? କାହିଁ କହିବନି? ଯଦି ନ ଜାଣିছে, ଆମର ଗୋଟେ ବାଣୀ ଅଛି ଯେ ଉଣା ଟିଣା ବୁଦ୍ଧିରେ ତେଲି ଗଣା ମଧ୍ୟରେ ଚଣା ପେଶାଇ ବଣା ହାଡ଼ିଲିରେ। ଆମେ କାହିଁକି ଭ୍ରମରେ ଅଛୁ? ଏ କଥା ବିଲ୍ୱମଙ୍ଗଳ କାବ୍ୟରେ କହିଲେ ବିଲ୍ୱମଙ୍ଗଳ ନିଜେ। କଣ ବୁଝିଲେ ଆଜ୍ଞା? କହିଲେ ପରମ ପଦେ ଚିନ୍ତାମଣି ଜାନାମେ ଭ୍ରମୁଥାନ୍ତି ପ୍ରାଣୀ। ଇ ଯୋଉ ଚିନ୍ତାମଣି ନାମଟା ବିଲ୍ୱମଙ୍ଗଳ ଖୋଜିକିରି ଗଲା କୋଉଠୁ? ନାଇଁ ଛାଡ଼ନ୍ତୁ, ଯୋଉଠି ଖୋଜିକିରି ଗଲା, ଯୋଉଦିନ ଛାଡ଼ିଲା ବିଲ୍ୱମଙ୍ଗଳ ତା ପତ୍ନୀ ସୁଜାତାକୁ, ରାତି ଅର୍ଦ୍ଧରେ ଗଲା। ପିତା ହଉଛନ୍ତି ଜୟମଙ୍ଗଳ। ଭାଗବତ ପଢ଼ିଲା, ପଢ଼ା ଚାଲିଛି, ଶୁଣିଲା ସେଦିନ ଚିନ୍ତାମଣି ନାମେ କାତ ଧର ଓ ମନ ତୁରିତ ଶ୍ରୀ ଗୁରୁ ପାଦ ଆହୁଲା କ୍ଷଣ ତୁ ନଛାଡ଼ ପାଶୁ। କାହିଁକିରେ ଇଏ ବାଇ ମନ ଭଙ୍ଗା ନାବ ପରେ ବସୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ତାକୁ ନାଇଁ, କହିଲେ ମାୟାଜାଲ ଟୋପେ ପଡ଼ିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁରେ ଦିବା ରଜନୀ ହେଜି। ଆମେ ସମସ୍ତେ ମାୟା ରୂପକ ଏଇ ଯେଉଁ ତରୁଣୀ ଜାଲରେ ପଡ଼ିଛୁ। ଆମର ପୂର୍ବରୁ କହୁଥିଲେ ଜୀବ ଜୀବ ଆସିଛି, ଜୀବ ନା ଜୀବନି, ଜୀବ ଜୀବ। ଭାଗବତ କହିଲା ଜୀବର ଅମର, ଜୀବ ମରେ ନା। ଦୁଇଟି ଗୀତାରେ କହିଲା ଜୀବ ମରୁନି, ଭାଗବତ କହିଲା ମରୁନି। କେମିତି ନା ସତେ ଯୁବତୀ ଏକପତି ସେଦିନ ଅଳ୍ପେ ମରନ୍ତି। ଇଏ ଜୀବର ପରମାୟୁ କେତେ? ଭାଗବତ ଲେଖିଲା, କହିଲା ପରମାୟୁ ଆର କେତେ ନା ଇଏ କଳ୍ପ ପର୍ଯ୍ୟନ୍ତ ଆଜୀବନ ଲୋଟା ପୀଡ଼ନ୍ତେ ତନୁଘିନ। ଗୋଟେ କଳ୍ପର ଜୀବନ ଧାରଣ କରି ମାନବ ଆସିଲା, ଇଏ ମରୁନି। ବାଂଶାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଦେହି ନର ଉପରାଣୀ ତଥା ଶରୀରାଣି ବିହୟ ଜୀର୍ଣ୍ଣା ଅନ୍ୟାନି ସଂଜାତି ନବାନି ଦେହି। ଇଏ କେବଳ ନୂତନ ବସ୍ତ୍ର, ଆପଣ ଏଇ ବସ୍ତ୍ର ଆଜି ପିନ୍ଧିଛନ୍ତି, ପୂର୍ବରୁ ନଥିଲା। ମୁଁ ଆଗକୁ ପିନ୍ଧିଛି, ଆଗରୁ ନଥିଲା, ଆଉ ଗୋଟା ଥିଲା, ତାକୁ ବଦଳେଇ ଦେଲୁ। ଇଏ ଶରୀର ଯାଉନି। ଭାଗବତ କହିଲା ଜୀବ ତ ମରୁନି। ଯଦି ଜୀବ ଆତ୍ମା ଦୁଇଟାର ମିଳନ ହେଉଛି, ଜୀବ ମରୁନି। ଭାଗବତ କହିଲା ଜୀବ ମରଣ ନିକଟ ବେଗେ ଚିନ୍ତ ହିଁ ଅନ୍ୟ ଘଟେ। ମରଣ ନିକଟ, ମରଣ ପରେ କହିଲେ ଆମେ ନଦୀ କୂଳକୁ ପହଞ୍ଚିଲା ପରେ ପାଣିରେ ପଶିବୁ, ଗୋଡ଼କୁ ଟେକିଦେଲୁ, ଲୁଗା ଓଦା ହେଲା ହେଲାନି, ତାହେଲେ ଜୀବ ମଲାନି। ଗୀତା କହିଲା ଆତ୍ମା ବି ମରୁନି। ଆତ୍ମା ନୟନ ଛିଡ଼ନ୍ତି ଶସ୍ରାଣୀ ନୟନ ଦହତି ପାବକ ନ ଚୈନ କଳି ତାପ ନ ଶସ୍ୱତି ମାରୁତ। ଆତ୍ମା ବି ମରୁନି, ତାହେଲେ ମଲା କିଏ ଏଠି? କେହି ମରୁନାହାନ୍ତି। ଯାବତ ଜନନଂ ତାବତ ମରଣଂ ଯାବତ ଜନନୀ ଜଠର ଶୟନ ଜାତ ବାଳ ଯୁବା ମୃତ୍ୟୁ ଦାତ ପୁନସ୍ତତା ଭ୍ରମତି ତ୍ୟପ ସଂସାରେ ଘଟି ଯନ୍ତ୍ର ସମୟ ବସତ। ଶାସ୍ତ୍ରକୁ ଗଲେ ବହୁତ କଥା ହେବ, ତତ୍ତ୍ୱକୁ ଗଲେ ବହୁତ କଥା ହେବ। ମୁଁ ଆପଣଙ୍କୁ ଯୁକ୍ତି ବାଟକୁ ନେଇନି, ଆମର ଯାହା ବିଧାନ ଲେଖା ହେଇଛି। କାହିଁ ନାନା ମୁନି ନାନା ମତ।
ହଁ, କୁହନ୍ତୁ ବାବା, କୁହନ୍ତୁ, ଭଲ ହଉଛି, କୁହନ୍ତୁ।
ନାନା ମୁନି ନାନା ମତ। ଆପଣ ଯୋଉ କଥା କହିଲେ ସତ୍ୟ।
ଆର୍ଗୁମେଣ୍ଟ।
ଆପଣ କଣ କହିଲେ? 12 12 ଯାଉଛି, 12 ଆଉଛି, 12 ନାଇଁ, 12 ଯୋଉ ଯାଉଛି ଆଉଛି, ଆପଣ କହିଲେ ଏଇଟା କ'ଣ? ଆପଣ କହିଲେ ପୂର୍ବରୁ ଲେଖା ଅଛି। ମୁଁ କହିଲି ନାଇଁ, 10ରେ ରହୁଛି, ଏଇ 2 ତାର ଷ୍ଟୋର ହେଇକି ଅଛି, ସେଇଠି ଅଛି 2। କାରଣ ଭାଗବତ ଲେଖିଛି, ତାକୁ ଏକା ସ୍କନ୍ଧରେ ଦେଖିବେ। କାରଣ ସମସ୍ତଙ୍କ ଏଠି ଯିଏ ଯାହା କହୁଛି ଭୁଲ କହୁନି, କିନ୍ତୁ ଏଠି ଯୁକ୍ତି ନାହିଁ। ତୁମେ କହିଲ ଭୁଲ ବୋଲି ମୁଁ କହୁନି, ମୁଁ କହୁଛି ଏଇଟା ଲେଖା ହେଇଛି। ଆପଣ କହିଲେ ଲେଖା ହେଇଛି, ମୁଁ କହିଲି ଲେଖା ହେଇଛି। ଆମେ ତ ଲେଖିନେ, ଲେଖିଲା ବାଲା ଲେଖିଛନ୍ତି। ତ ଏଇଠି କଥା ହେଉଛି ଆମେ ଭ୍ରମ କାହିଁକି ହେଲୁ? ଚିନ୍ତାମଣି କହିଲେ ବିଲ୍ୱମଙ୍ଗଳକୁ ସେଇଦିନ, ବିଲ୍ୱମଙ୍ଗଳ ତୁମେ କାହାକୁ ଖୋଜୁଛ? ତୁମେ ଯେଉଁଦିନ ବୁଝିଲ ଯେ ଚିନ୍ତାମଣି ନାମେ କାତ, ଇଏ ନୌକାଟା ପାର ହେବାକୁ ହେଲେ ଚିନ୍ତାମଣିକି କାତ କରିବାକୁ ପଡ଼ିବ। ସେଦିନ ଚିନ୍ତାମଣି ଲୋଡ଼ିକିରି ପଳେଇ ଆସିଲ, କିନ୍ତୁ ଖୋଜି ଖୋଜି ଆସିଲ ଚିନ୍ତାମଣି କି? ଯାହାକୁ ପଚାରିଲ ସମସ୍ତେ ଜାଣିଛନ୍ତି ଚିନ୍ତାମଣି ମୁଁ। କାରଣ ଗୋଟେ ବେଶ୍ୟା ଚିନ୍ତାମଣି ଜଗତରେ 3 ଜଣ ଶ୍ରେଷ୍ଠ ବେଶ୍ୟା ଥିଲେ। ଏ ବେଶ୍ୟା କହିଲେ କ'ଣ? ତାର ଅନ୍ୟ ନାମ ଭାଗବତ ଲେଖିଲା ହେଲେ ବିଟପି। ବିଟପିର ସାଧୁମାନେ ବିଟପି, ବିଟପି ବୃକ୍ଷର ନାମ ବିଟପି। ଜଗତର ମଙ୍ଗଳ କରନ୍ତି ଏଇମାନେ। ବୃକ୍ଷ କରେ, ସାଧୁ କରେ, ବେଶ୍ୟା କରେ। ସଭା ଶେଷରେ ବିଲ୍ୱମଙ୍ଗଳକୁ ସେ ଜ୍ଞାନ ଦେଇଛନ୍ତି ଚିନ୍ତାମଣି ପରମ ପଦେ ଚିନ୍ତାମଣି ଚିନ୍ମୟ ଚିନ୍ତାମଣି କି ଚିନ୍ତା କର। ଇଏ ବେଶ୍ୟା ନାମ ରୂପକ ଚିନ୍ତାମଣି ନୁହେଁ, କାମିନୀ କାଞ୍ଚନ ଚିନ୍ତାମଣି ନୁହେଁ। ସେଇଦିନ ବିଲ୍ୱମଙ୍ଗଳ ଗୁରୁ କଲେ ଆଙ୍କୁ। କହିଲେ କାହିଁ ଗୁରୁ କଲେ? ଚିନ୍ତାମଣି ହେଲେ କାତ, ଶ୍ରୀ ଗୁରୁ ପାଦ ଆହୁଲା କ୍ଷଣ ତୁ ନ ଛାଡ଼ ପାଶୁ। କହିଲେ ଗୁରୁ କରିବା ଆବଶ୍ୟକ ନାହିଁ। କିଏ ପିଲା ଗୁରୁ ହେଉଛନ୍ତି କିଏ ନା କାତଟା ପକେଇଲେ ଆପଣ ନଦୀ ପାରିହେବେ ନାହିଁ ବାପା, କିନ୍ତୁ କାତର କେତେ ସୀମା ଅଛି? ନଦୀର ଗଭୀରତା ପର୍ଯ୍ୟନ୍ତ ଯେତେ ବାଟ ଯାଏ କାତ ପାଉଛି ପାଇବ, ତାପରେ ଅଥଳ ଗର୍ଭରେ ଆଉ କାତ ପଡ଼ିବ ପଡ଼ି, ତାହେଲେ ପାରି କିଏ କରିବ ନା ଆହୁଲା ପଡ଼ିବ।
ତାହେଲେ ସେଇଠି ଚିନ୍ତାମଣି ପ୍ରଭୁ ଯଦି କାତ ହେଇଗଲେ, ଆଉଲା କିଏ ହେଲେ ନା ଗୁରୁ। ଆପଣ ଗୁରୁ କଲେ ଗୁରୁଙ୍କର ଆବଶ୍ୟକ କାତ ପଡ଼େ ନା, ଖାଲି ହାତରେ ଆହୁଲେଇ ଦେଲେ ଗୁରୁ। ଇଏ ଜ୍ଞାନ ଅଜ୍ଞାନ ରୂପକ ନୌକାଟା ଜ୍ଞାନ ରୂପକ ସାଗର ପାରି ହେଇ ଆଜ୍ଞା ଆର କୂଳକୁ ଲାଗିଯିବ। ଯେଉଁ ବୈତରଣୀ ପାରି ହେଇ ଆମେ ଏଠି ବସିଛେ, ଯାହା କ୍ଷେତ୍ରରେ ବସିଛେ, ଏ ବିଶ୍ୱ କଲ୍ୟାଣୀ। ଇଏ ବିରଜା ସାଧାରଣ କଥା ନୁହେଁ। ନାଭିଚକ୍ର କଥା କହିଥିଲେ ଭଲ କଥାଟି। ଇଏ ଆପଣଙ୍କର 52 ଖଣ୍ଡ ହେଇଥିଲେ ଶକ୍ତିପୀଠ। ଭାରତବର୍ଷରେ 13 ଖଣ୍ଡ ଅଛନ୍ତି, ଆମର ଓଡ଼ିଶାରେ 13 ଖଣ୍ଡ ଜାଗାରେ ରହିଲେ, ଭାରତରେ ଅବଶିଷ୍ଟ ରହିଲେ। ଆଜି ବିଲମଙ୍ଗଳ ଆଉ ଥରେ କହିଲେ, ମୋର କଥା ଥିଲା ସୂକ୍ଷ୍ମରେ ଟିକେ ଦୁଇ ପଦ କହି ବନ୍ଦ କରିବା। ବିଲମଙ୍ଗଳ କାହିଁ ଏ ବିଷୟରେ କହିଲି? ଆପଣ ଜ୍ଞାନ କଥା, ଜ୍ଞାନଟା କେଉଁଠି ଅଛି? ଭକ୍ତ ବିଷୟରେ ପଢ଼ିଥିଲା। ଇଏ ମାଳା ତିଳକ ମା ଥରେ କହୁଥିଲେ, ସୁନା କାଚ ସୁନା ରଙ୍ଗର ଏଇ ଯେଉଁ ଏଗୁଡ଼ା କିଛି ନାହିଁ। ପରମହଂସଙ୍କର ବାଣୀରେ ଲେଖା ହେଇଛି, ନଖଳ ତଡ଼ାଗ କୂପ ଦେଉଳ ତୋଟା ନରୂପ ନଜା ବୃନ୍ଦାବନ ଗୋପ ନଜା ତୁଇ ପ୍ରୟାଗ ଗୋମତୀରେ ମୂଢ଼ମତି ଏଇ ମନ ସିନା ଚତୁର୍ଧା ମୂର୍ତ୍ତି। ମନ କହେ ଚୈତନ ହେତୁରେ ରଖିବୁ ଧ୍ୟାନ ତତ୍ତ୍ୱ ଚାରି ବେଲଣ ଦଣ୍ଡିବେ ନାହିଁ ସମନ। ସନକାଦି ମୁନି ଧ୍ୟାଉଛନ୍ତି। ସନକାଦି ମୁନି ବହୁତ ମୁନି ଅଛନ୍ତି। ସନ କାହିଁ ଦିଆହେଲା ନା ଚାରି ପ୍ରକାର ଭକ୍ତ: ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ନିଷ୍କାମ। ଆର୍ତ ଭକ୍ତ ଗଜରାଜ, ଅର୍ଥାର୍ଥୀ ସୁଦାମା, ଜିଜ୍ଞାସୁ ଉଦ୍ଧବ, ନିଷ୍କାମ ଶୁକ ସନକ ନାରଦ। ସେଥିପାଇଁ ଏ ପଦରେ ଲେଖା ହେଲା ଶୁକ ସନକ ଧ୍ୟାନ କରୁଛନ୍ତି। ଏଇ ଯେଉଁ ଲୀଳା ଆଜି ଗୁରୁ କରିଦେଲେ, ଆଉ ଥରେ ଗୁରୁ କଲେ। କିଏ ଗୁରୁ କରିଥିଲେ? ବିଲମଙ୍ଗଳ ବ୍ରାହ୍ମଣ ବଂଶର ପୁଅ, ପିତାଙ୍କ ନାମ ଜୟମଙ୍ଗଳ। ସଦ୍ୟ ବିବାହିତ ବିଲମଙ୍ଗଳଙ୍କର ପତ୍ନୀ ନାଁ ହେଉଛି ସୁଜାତା। ସନ୍ତାନ ବିହୀନ, ସନ୍ତାନ ନାହାନ୍ତି। ଭାଗବତରେ ଶୁଣିଦେଲେ ପଦ ବଢ଼ା ହେଉଛି। କହିଲେ ଏ ମାୟାଟା ଏଗୁଡ଼ା ସବୁ ମାୟାରେ। ସେଇଦିନ ଲୁକାୟିତ ଏ ରାତ୍ର ଅର୍ଦ୍ଧରେ ପଳେଇ ଆସିଲେ ଖୋଜି ଖୋଜି। ଆପଣ ଜାଣିଛନ୍ତି, ସେ ଟପିକି ଯାଉନି। ବିଲମଙ୍ଗଳ ଯେଉଁଦିନ ବିଦା ଯେଉଁ ଚିନ୍ତାମଣି ଜାଣିଲେ, କେମିତି ଜାଣିଲେ ନା ଗୋଟା ପୁରୁଷ ଗୋଟେ ସ୍ତ୍ରୀ ପାଖରେ ରହିଲେ, ସୁନ୍ଦରୀ ପାଖରେ, ସେ କାମ ବିକାର ତାର ବହୁତ ଉଦ୍ରେକ ହୁଏ। କିନ୍ତୁ ଚିନ୍ତାମଣି ସେଇ ଯେତେ ସମୟ ରହିଛନ୍ତି ତାମ କାମ ବିକାର ଉଦ୍ରେକ ହେଇନି। କେବଳ ଚିନ୍ତାମଣିକି ସିଏ ପଢ଼ିଛନ୍ତି ଭାଗବତରେ, ଚିନ୍ତାମଣିଙ୍କର ସେବା କଲେ। ଚିନ୍ତାମଣି ବେଳେବେଳେ ବିଚାର କରନ୍ତି ହୃଦୟ ଭିତରେ, ଗଭୀରତମ ପ୍ରଦେଶରୁ ବିଚାର କରନ୍ତି, ଆରେ ଏଇଟା ପୁରୁଷ, ଇଏ ତ କୌଣସି ପ୍ରକାର କାମ ବିକାର ନାହିଁ, ମୋ ଭଳିଆ ସୁନ୍ଦରୀ, ଯେଉଁ ସୁନ୍ଦରୀ ବର୍ଣ୍ଣନା ହେଇଛି, ମୋହିନୀ ପୀୟୂଷ କୁମ୍ଭ ବସନେ ଘୋଡ଼ାଇ ଇନ୍ଦ୍ର ଆଗେ ଉଭା ହେଲା ପରି ଦିଶୁଥାଇ। ମୋହିନୀ ସ୍ୱୟଂ ଭଗବାନ ଯେତେବେଳେ ମୋହିନୀ ରୂପ ହେଇଥିଲେ, ଅସୁରମାନଙ୍କୁ ମୋହ କଲେ, ଦେବତାମାନେ ମୋହ ହେଉଛନ୍ତି, ସେଇ ରୂପ ଧାରଣ କରିଛନ୍ତି କିଏ? ଚିନ୍ତାମଣି। କହିଲେ ଇଏ ଆର କାମ ବିକାର ହେଉନି। ସେଦିନ ପଚାରିଲେ, ଯେଉଁଦିନ ପିତାଙ୍କର ମରଣ ପରେ ଆପଣ ଜାଣିଛନ୍ତି, ସେ ପଚାରିଦେଲେ କ'ଣ ତୁମେ ଚାହୁଁଛ? ନା ମୁଁ ଚିନ୍ତାମଣି ଚାହୁଁଛି। ପଚାରିଲେ ଗୋଟିଏ ଗୋଟିଏ କଥା, ସେ କହିଲେ ଏଇଆ ମୁଁ ଶୁଣିଲି ଏଇଆ। ନା ତାହେଲେ ଠିକ୍ ବାଟରେ ଆସିଥିଲ, କିନ୍ତୁ ଭ୍ରମ ହେଲା। କାହିଁକି ନା ଏଇଟା ତୁମର କଥା ନୁହେଁ। ଭାଗବତର ଗୋଟା କଥା କହୁଥିଲେ, ଖାଇ ଘର ଦ୍ୱାର ପଥ ଜ୍ଞାନ ନ କହିବ ସାକ୍ଷାତ। ତୁମ ଗୁରୁ ତୁମକୁ ଏତେ ପଢ଼େଇଥିଲେ, ଗୁରୁ କିନ୍ତୁ କହିଲେନି କେଉଁ ଚିନ୍ତାମଣି, ତୁମେ ବି ପଚାରିଲନି କେଉଁ ଚିନ୍ତାମଣି। ସାର୍ ପାଠ ପଢ଼େଇଲା ବେଳେ ଯଦି ଗୋଟା ବିଦ୍ୟା ପିଲା ଶିଖି ନ ପାରିଲା, ତାହେଲେ ପିଲାର ଛାତ୍ରର କର୍ତ୍ତବ୍ୟ ହେଉଛି ସାର୍ଙ୍କୁ ପଚାରିବା, ସାର୍ ଏ ଟପିକଟା ବୁଝିପାରୁନି। ଇଏ ପଚାରି ନାହାନ୍ତି, କେବଳ ଚିନ୍ତାମଣି ଖୋଜିକି ପଳେଇ ଆଇଲେ, ଭ୍ରମରେ ପଡ଼ିଗଲେ। ଯୁବକ ସୁଲଭ ଲକ୍ଷଣ ଇଏ ନେଇକରି ଚିନ୍ତାମଣିପୁରୀରେ ପହଞ୍ଚେଇ ଦେଲେ। ସେଇଦିନ ଚିନ୍ତାମଣିପୁରୀରେ ଚିନ୍ତାମଣି ତାଙ୍କୁ କହିଲେ ବିଲମଙ୍ଗଳକୁ, କହିଲେ ମୋ ସେ ଚିନ୍ତାମଣି ନୁହେଁ, ଯେଉଁ ଚିନ୍ତାମଣି ତୁମେ ଆଜି ପାରି ହେଇ ଆସିଛ ଗୋଟା ମୁର୍ଦାର ଉପରେ, ନାଇଁ ଚାଲ ଦେଖିବା। ଦେଖିଲେ, କହିଲେ ଏଇଟା କାହା ମୁର୍ଦାର ଜାଣିଛ? ଏଇଟା ମରାଟା କାହାର? ଏଇଟା ଲକ୍ଷ୍ୟ ହୀରା, ମୋ ଠାରୁ ଆହୁରି ଉନ୍ନତ, ତା ଶରୀର ଦେଖ କ'ଣ ହେଇଛି। ଆଉ ଜଣେ ଅଛନ୍ତି, ଚାରିଟା ହେଉଛନ୍ତି ବେଶିଆ ଶ୍ରେଷ୍ଠ ଶାସ୍ତ୍ରରେ। କହିଲେ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ନର୍ମଦା, ସତୀ ନର୍ମଦା, ଯିଏ ହେଉଛନ୍ତି ଯେ ଶିବଙ୍କୁ ବିବାହ ହେଲେ, ଯାହାର ବ୍ରହ୍ମପୁତ୍ର ଆଉ ଗୋମତୀ ନଦୀ ଜନ୍ମ ହେଲେ ଦୁଇଟା ପୁତ୍ର କନ୍ୟା, ସେ ହେଉଛନ୍ତି ତୃତୀୟ ନମ୍ବର, ଆମ ଦୁଇ ଜଣ ଠାରୁ ବଡ଼। ଆଉ ସର୍ବଶ୍ରେଷ୍ଠ ବେଶ୍ୟା ହେଉଛନ୍ତି ପିଙ୍ଗଳା ବେଶ୍ୟା, ଯେ ଭାଗବତରେ ସ୍ଥାନ ପାଇଛନ୍ତି। ମୁଁ ତ ସାଧାରଣ ଲକ୍ଷେ ଏ ବେଶ୍ୟା, ମୁଁ ଚିନ୍ତାମଣି। ତାହେଲେ ଚିନ୍ମୟ ଚିନ୍ତାମଣି ତୁମେ ଖୋଜୁଥିଲ, ଯା ନାମେ କହିଲେ ପରମ ପଦେ ଚିନ୍ତାମଣି, ସେ ପରମ ଚିନ୍ତାମଣି, ମୁଁ ବେଶ୍ୟା ଚିନ୍ତାମଣି। ପରମ ପଦେ ଚିନ୍ତାମଣି ଯା ନାମେ ଭ୍ରମୁଥାନ୍ତି ପ୍ରାଣୀ। ଆମେ ଏତେ ଭ୍ରମରେ କାହିଁ ପଡ଼ିଛେ? ଅନେକ ପଥ ଦିଆହେଇଛି ନାଇଁ, ଅନେକ ପଥ ଦିଆହେଇଛି, ଆମେ ଖୋଜୁଛେ। କାହାକୁ ଗୋଟେ ଧରି ପକେଇଲୁ, ତା ବାଟ ଦେଇ ସେ ଦେଖେଇଦେଲା, ଆମେ ତ ଆର ଜଣେ ପାରେ ପହଞ୍ଚିଗଲା, ନାଇଁ ଏଇଟା ନୁହେଁ ରେ ସେଇଟା, ଆମେ ଭ୍ରମରେ ପଡ଼ିଗଲୁ। ଆଉ ଆରେ ଗୁରୁ ତ ଏକଥା କହିଥିଲେ, ଇଏ ତ ଗୁରୁ, ଆଙ୍କର ତ 4 ଜଣ 6 ଜଣ ବଇଛନ୍ତି, ତାହେଲେ ଭ୍ରମରେ ପଡ଼ିଲୁ। ଆଜି ବିଲମଙ୍ଗଳକୁ ବୁଝାଇଦେଲେ, ବିଲମଙ୍ଗଳ ବୁଝିଗଲା। ଟିକେ ନେଇକରି ଟପିକ୍ ଏଇଟା ଛୋଟିଆ ଟପିକ୍ ନୁହେଁ, ବିଷୟ ଭାଗବତ କହିଲେ ବହୁତ କଥା ହେବ ଆଜ୍ଞା। ଏଇଠି ଆଉ ଥରେ ପ୍ରଣାମ କଲା, ଗୁରୁ କଲା, କହିଲା କର୍ଣ୍ଣଧାର ତୁମେ ମୋର ଗୁରୁ ହେଲ, ଗୁରୁ ନଥାଇ ଅର୍ଜୁନ କାଁ ପାଇବ ସଦଜ୍ଞାନ? ଗୁରୁ ମୁଁ କରିଥିଲି, ହେଲେ ଇଏ ଗୁରୁଟା କ'ଣ ନା ସଦ୍ଗୁରୁ କଲି ତୁମକୁ, ସଦ୍ଗୁରୁ ମାଇଲେ ଗୋଇଠା ଅନ୍ଧାରେ ଜଳଇ ବଇଠା। ତୁମେ ମୋର ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନ ଲୋକ ପ୍ରଦାନ କରିଛ। ଆଜି ମୁଁ ଛାଡ଼ିବେ ପୁର। କହିଲେ ମୁଁ ଥରେ ଛାଡ଼ିଥିଲି, କେତେବେଳେ ନା ଛାଡ଼ିଲି ଘର ଦ୍ୱାର ଚିନ୍ତା ମଣି କି ପ୍ରଭୁ ପଦାର ବିନ୍ଦ ସାର ମଣି କି। ମଙ୍ଗଳ କହିଲେ, ହେ ଚିନ୍ତାମଣି, ତୁମେ ମୋର ଗୁରୁ ହେଲ। ଦି ପାଦରେ ହାତ ପକେଇକିରି ପଡ଼ିଯାଇଛନ୍ତି, ଆଣ୍ଠୁ ଲଗେଇକିରି ବସିଛନ୍ତି। ଆଜି ମୋର ଗୁରୁ ହେଲା। କି ଗୁରୁ? ନା ସଦ୍ଗୁରୁ। ମୋତେ ଗୁରୁ ଜ୍ଞାନ କହିଥିଲେ, ସଦ୍ଜ୍ଞାନ କହିନଥିଲେ। ଚିନ୍ତାମଣି ଖାଲି କହିଥିଲେ, ତମେ କିନ୍ତୁ ତା ଦେହରେ ପରମ ପଦେ ଚିନ୍ତାମଣି ପରମଟା ଯୋଡ଼ିଦେଲ ନାଇଁ। ସେ ପୁରୁଷରେ ଥିଲେ। ଆମର କଥା ଥିଲା ଏଠି ଦୁର୍ଗା ମା ବିରଜା। ମା ବିରଜା କିଏ, ଦୁର୍ଗା କିଏ? ଏ କେହି ନୁହନ୍ତି। ଗୋଟିଏ ଲୋକ ଏ ରୂପ ହେଇଛି। କିଏ ସିଏ? ନା କଂସ ଦିନେ କହିଲା ଦେବକୀ ଆଗରେ, ଯେଉଁଦିନ ବିଜୁଳି କନ୍ୟାକୁ ନେଇ ପହଞ୍ଚାଇ ଦେଇଛନ୍ତି, କଂସ ଡାକିଲା, ଦେବକୀ ଦେ ଅଷ୍ଟମ। ଏ କହିଲା, ଭାଇ ମୁଁ ଗୋଟା ସତ୍ୟ କରିଥିଲି, ତମକୁ 7ଟା ସନ୍ତାନ ଦେଇଛି। ଏଇଟା ତମକୁ ସ୍ୱପ୍ନବାଣୀ ହେଇଥିଲା, ଏଇଟା ପୁଅ ମାରିବ ତମକୁ। ଏଇଟା ବଡ଼ ଝିଅଟା ନା କ'ଣ? ନା ଝିଅଟା ନା ହଁ ଝିଅଟା। ଆଉ ମୁଁ ଆଉ ଗୋଟା ସତ୍ୟ କରିବି, ଏଇଟାକୁ ଛାଡ଼ିଦେ, ଏଇଟା ବଡ଼ ହେଲେ ମୁଁ ତୁମ ପୁଅ ସୁନାସୁକୁ ବାହାଘର କରିଦେବି, ତମର ବୋହୂ ହବ। ବସିଗଲା କଂସ, କହିଲା ଆରେ ରେ, ଏଡ଼େ ବଡ଼ କଥା। ବିଚାର କଲା, ବିଚାର କରି କରି ଉତ୍ତର ଦେଲା କାହାକୁ? ଦେବକୀ ଭଉଣୀକି। କହିଲା ତୁ କି ନ ଜାଣୁ ହରିମାୟା, ଏକା ପଦରେ କହିଲା, ଅସୁର ଠାରେ ସେ ନିର୍ଦ୍ଦୟା, ମହିଷା ମାରେ ଦୁର୍ଗା ହୋଇ, ଏକଥା ନ ଜାଣୁ କି ତୁହି, ବୈଲୋଚନ ବୀର ଥିଲା ଭାର୍ଯ୍ୟା ରୂପେ ତାକୁ ମାଇଲା। କହିଲା ଏଗୁଡ଼ା ଯେତେ ଅଛନ୍ତି, ମହିଷାସୁର ମଲା, କିଏ ମାଇଲା? ହରି ମାଇଲେ। ଆମେ ପ୍ରଥମ ଜାଣିବା ହରି ହେଉଛନ୍ତି ଏ ରୂପ, ଇଏ ମାରିପାରିବନି। ଆପଣ ଦେଖନ୍ତୁ, ଏ ଯେଉଁ ଦୁର୍ଗା ପୂଜା ହେଉଛି, ପୁରୁଷ ସୂକ୍ତରେ ପୂଜା ହୁଏ, ସ୍ତ୍ରୀ ସୂକ୍ତ ପୂଜା ଆଙ୍କର ନାହିଁ। ଅକାଳ ବଧିନୀ ପୂଜା ସ୍ତ୍ରୀ ସୂକ୍ତରେ ପୂଜା ହୁଏ ନା, ପୁରୁଷ ସୂକ୍ତରେ ପୂଜା ହୁଏ। ସବୁ ହରି। କିନ୍ତୁ ତାହେଲେ କ'ଣ ମା ନାହିଁ? ମା ଅଛି ନା। ଆଉ ଗୋଟେ କଥା କହିଲେ ଅଣାକାର, ଏ ଯେଉଁ ମାତୃଗର୍ଭ, ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ସେ କ୍ଷେତ୍ରଟା ମାର ନୁହେଁ। ଅଣାକାର କଥା ପଡ଼ୁଥିଲା ନା, ସେ କ୍ଷେତ୍ରଟା ମାର ନୁହେଁ। ଅଣାକାର, ଅଣାକାର ହେଉଛି ଆକାର ବିହୀନ ଅଣାକାର। କିଏ? ଅନାଦି ଆଦି। ଅନାଦି ଯେଉଁଠି ଅବନା, ସେ ହେଲା ପୁରୁଷ କ୍ଷେତ୍ର। ଆଦି ଯେଉଁଠି ଆକାର ଲାଗିଲା, ସେ ମା ହେଇଗଲା ଆଦି କ୍ଷେତ୍ର। ଏଇଟା ଅଣାକାର ଭୂମି, ବୁଝିଲେ କି? ସେଇଠି ପଡ଼ିଲା ଶତଦଳ ପଦ୍ମ ଉପରେ। ଏ ପିତାଙ୍କର ଯେଉଁ ବ୍ରହ୍ମ ବୀର୍ଯ୍ୟରୁ ଖସିଲା, ଆମେ ତାକୁ ଶାସ୍ତ୍ର ଲେଖିଛି ଯେ ପିତାମାତା ଦୁଇଟି ଯାକ ଏକ। ତାକୁ ଶିବତତ୍ତ୍ୱ କହିଲା, କାନ୍ତା ମିଶ୍ର ଦେହ ଯୋଗେନାତ୍ମ ସୃଷ୍ଟି ବିଦୌ ଦ୍ୟୁଦାରୂପ ବଭୃବସ ପୁମାଂସ ଦକ୍ଷିଣାର୍ଦ୍ଧାଙ୍ଗ ବାମାଙ୍ଗ ପ୍ରକୃତିରେ ସ୍ମୃତା ବାଗାର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପୟତେ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ଆପଣ ଗୋଟେ ଅବଧାନକୁ ହାତ ଦେଖେଇଲେ, ବାଁ ହାତଟା ଦେଖେଇଲେ, କହିଲା ଏଇଟା ଅଭିଯାଟା ନା କ'ଣ? ତୁ ପୁଅଟା ଦେ, ବାଁ ହାତ କ'ଣ ଦେଖୁଛୁ, ତୁ ଡାହାଣ ହାତ ଦେଖୁନୁ? ନାଇଁ ବାପା। ଝିଅଟା ଦେଖିଲା, ଯଦି ଡାହାଣ ଦେଖିଲା, ରେ ମା ତୁ ଜାଣିନୁ କି ତୋ ହାତ ଏଇଟା ନୁହେଁ, ଏଇଟା ତା ପୁଅ ପିଲା ହାତଟା, ତୋର ବାଁ ହାତ ଦେଖା। ଇଏ ଶରୀର ହେଉଛି ମିଳନ ତନୁ। ଆପଣ ଯାହାକୁ ଉଲ୍ଲଂଘନ କରିଦିଅନ୍ତୁ, ଡାହାଣ ପଟ ଦେଖିବେ ତାର ସବୁ ଅଙ୍ଗ ବଡ଼, ବାମ ପଟ ସବୁ ଛୋଟ। ପ୍ରକୃତି କେଉଁଠି ଅଛି? ଭାଗବତ କହିଲା, ଆପଣ ଭାଗବତ କଥା କହୁଥିଲେ, ବଢ଼ିଆ କଥା କହୁଥିଲେ। ପ୍ରକୃତି ପୁରୁଷର ଦେ ବସଇ ଜୀବନର ପ୍ରାୟ, ପୁରୁଷ ପ୍ରକୃତି ନ ଛାଡ଼େ, ଏଣୁ ଏ ଥାନ୍ତି ଏକ ଜଡ଼େ। ଭାଗବତ ବର୍ଣ୍ଣନା କରିଦେଇଛି। କହିଲା ପ୍ରକୃତି ପୁରୁଷର ଦେହ ବସଇ ଜୀବନର ପ୍ରାୟ। ଆଗକୁ ଶଙ୍କର ଭଗବାନ ତାଙ୍କ ବାଣୀରେ କହିଲେ, ଚିତା ଭସ୍ମ ଲେପ ଗରଳ ମସନକ ଦିଗି ପଟା ଧରଉ, ଜଟାଧାରୀ କଣ୍ଠେ ଭୁଜଗପତି ହାରି ପଶୁପତି କପାଳି ଭୂତେଷୁ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତ ପାଣି ଗ୍ରହଣ ପରିପାଟି ଫଳଂବିଦମ। ଯେଉଁଦିନ ଶଙ୍କର ଭଗବାନ ଶିବ ହେଲେ ଆଜ୍ଞା, ହର୍ଷେକାର ଲିଭେଇ ଦେଲେ ଶବ ଆମେ ସମସ୍ତେ। ଯେଉଁଦିନ ଶକ୍ତି ଚିତା ରୂପରେ ବିରାଜମାନ କରିବ, ସେଇଠି ଆମେ ଶିବ ହେବା। ବୋଲ ଆନନ୍ଦ ହରି ବୋଲ। ମା ଜଗତ କଲ୍ୟାଣୀ ପ୍ରେମମୟୀ କରୁଣାମୟୀ ଆଶୀର୍ବାଦ ପ୍ରଦାନ କରୁଥିବା ଏଇ ଯାର ବୀରଜ ଯେ ଅପୌଢ଼ା, କିଏ ଦୁଇ ଜଣ ହେଉଛନ୍ତି ଅପୌଢ଼ା। ଗୋଟାଏ ଆଙ୍କର ବୟସ ମୋଟେ ବଢ଼େ ନା। ଅପୌଢ଼ା ଅର୍ଥ ହେଉଛନ୍ତି କ'ଣ ନା ଘର ଯୋଗିଆ, ଏଇଟା ମୁଟୁରୁ ହୁଏ ନା। ଆଉ ଗୋଟା କିଏ ହୁଏ ନା? ଆଉ ଗୋଟା ଅଛି ଜଗା ବହିଛି ସେଠି, ସେଇଟା ମୋଟେ ହୁଏ ନା। ସେଇଟା ସାବାଳକ ତା ଜୀବନ ହୁଏ ନା, 12 ବର୍ଷରେ ଥରେ ପୁଣି ବଦଳିଯିବ। ନା ବାଳକରେ ଅଛି, ସିଏ ବଡ଼ ହୁଏ ନା କି ଇଏ ବଡ଼ ହୁଏ ନା। ଇଏ ଦୁଇଟାକ ଜଗତକୁ ବାମ ଡାହାଣ ହେଇକି ଚଳାଉଛନ୍ତି। ବୋଲେ ଆନନ୍ଦ ଭଗବାନ କି ଜୟ। ଆଜିର ମୋର ଏ ଯେଉଁ ଲୀଳାମୟ କ୍ଷେତ୍ର ସକଳ ଘଟେ ନାରାୟଣ ବସନ୍ତ ଅନାଦି। କାରଣ କିଏ କହୁଥିଲା, କିଏ ଶୁଣୁଥିଲା? ନା ନାରାୟଣ କହୁଥିଲେ, ନାରାୟଣ ଶୁଣୁଥିଲା। ତୋ ଦେହରେ ତୁଇ ଦେଖ ଦିଶୁ ଅଛି ଜକ ଜକ। ଆଜ୍ଞା, ଏ ବାଣୀ ମୁଁ ସଭା ଶେଷରେ କହିବି। ମୀରା ଶବ୍ଦଟା କେଉଁଠୁ ଆସିଲା? ଦୁଇ ଜଣ କୃଷ୍ଣଙ୍କୁ ପାଇଥିଲେ, ମୀରା ପାଇଥିଲା, ରାଧା ପାଇଥିଲା। ତା ଭିତରୁ ରାଧା କେଉଁଠି ଅଛି ଆମେ ଜାଣିନୁ। ମୋତେ ରାଧା ରାଧା କୁହନ୍ତି, କିନ୍ତୁ ମୀରା ଆମ ଆଗରେ ଅଛି। ଦିନେ ଛୋଟବେଳେ ମୀରା କହିଥିଲା, ଛୋଟିଆ ବେଳେ ଟିକିଟା ହେଇଥିଲା, ବର ଯାଉଥିଲା ରୋଷଣୀରେ, ସେଠୁ କାନ୍ଦିଲା। ଇଏ କ'ଣ ନା ଏ ବା ବର ଯାଉଛି ନା, ବର କ'ଣ କରିବି ନା ଗୋଟେ ବାହା ହେବ କାହାକୁ? ନା ତାଙ୍କ ଏ ଯେଉଁ ଝିଅଟାକୁ। ନା ମୁଁ ତ ଝିଅଟା, ମୋତେ କିଏ ବାହା ହେବ? କହ ମୋ ବର କିଏ? ଜିଦି ଧଇଲା। ବାପା କହିଲେ ଏଇଟା ବଡ଼ ରାତି ଅଧଟାରେ ବର ଯାଉଛି, ଗୋଟା ଜିଦି ଧରୁଛି, କିଏ ମୋ ବର? ସେଠୁ ଘରକୁ ପୁରେଇଲେ, କାନ୍ଦ ଅଣ୍ଡ, ତୁ ମୋ ବର କହିଲେ ଯାଇ ଶୋଇବି ନ। ଶଳା ଦେଖିଲା କୃଷ୍ଣ ଫଟୋଟା ଅଛି, କହିଲା ଏଇ ବା ତୋ ବର, ସୁନ୍ଦରିଆ ବରଟା କେମିତିଆ ଦେଖାଯାଉଛି? କହିଲେ କୌସ୍ତୁଭ ହାର ଦୁକୁଳତା ପୀତାମ୍ବର, ସଖାମାନଙ୍କ ସଙ୍ଗରେ ବନେ କରନ୍ତି ବିହାର, ସେ ରସିକ ମୁକୁଟମଣି ରାଧା ଦେବୀ ପ୍ରାଣପତି, ଏ କୁଞ୍ଜବନ କଳା ହାତୀରେ କୁଞ୍ଜବନ। ଏଇ ଯେଉଁ କୁଞ୍ଜବନ, ସେ ଯେଉଁ କାଳିଆ ହାତୀଟା ହେଉଛି କୁଷ୍ଟିଆ, ତାକୁ ମୀରା ଭଲ ପାଇଛି। ତାର କେଉଁଦିନ କେତେବେଳେ ଦେଖା ହେଉଥିବ କ'ଣ ଆମେ ଜାଣିବୁ। ଯାଉ, ଆମେ ତ ମୀରାକୁ ଦେଖୁଛୁ ଆଉ କ'ଣ। ବୋଲ ହରି ବୋଲ।